ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାରଣା ରୂପକାର ଓ ଭୋଇ ସେବାୟତଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥର ପାଖାପାଖି 28ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ବଳକା 14ଟି ଚକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେହିପରି ତିନି ରଥର ଆବଶ୍ୟକୀୟ 21ଟି ଅଖ ନିର୍ମାଣ ଶେଷ ହୋଇଛି। ଅଧିକ ଅପଡେଟ୍ ନେବା ସୌମିତ୍ର ହରିଚନ୍ଦନ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ସୌମିତ୍ର, ବର୍ତ୍ତମାନ ସମୟରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି, କିଭଳି ଦେଖୁଛନ୍ତି ରଥ ଖଳାର ସେ ଦୃଶ୍ୟ?
ଦେଖନ୍ତୁ ଗାୟତ୍ରୀ, ଆମେ ନିହାତି ପକ୍ଷେ କହିପାରିବା ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ, ସେ ନିର୍ମାଣ କାର୍ଯ୍ୟ ବେଶ ଶୃଙ୍ଖଳିତ ଏବଂ ସୁରୁଖୁରୁରେ ଜାରି ରହିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଉଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ରଥ ଖଳାର। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ମହାରଣା ଏବଂ ଭୋଇ ସେବକମାନେ ବିଶେଷ ଭାବରେ ଏହି ରଥ ନିର୍ମାଣ କାର୍ଯ୍ୟ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ କରୁଛନ୍ତି। ଏବଂ ବିଶେଷ ଭାବରେ 28 ଗୋଟି ଚକର ଯେହେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ବାକି ଯେଉଁ ଚକ ଗୁଡ଼ିକ, ସେ ଚକ ଗୁଡ଼ିକ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏବଂ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଯେଉଁ ମହାରଣାମାନେ ବର୍ତ୍ତମାନ କାଠ ଚିରଟ କରୁଛନ୍ତି, ଆମେ କହିପାରିବା ଯେ ଚାରି ନାହାକାର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କରାଯାଉଅଛି। କାରଣ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି, ତା ଭିତରେ ବିଶେଷ ଭାବରେ ଯେଉଁ କୋଣ ଗୋଜ ଗୁଡ଼ିକ ରହିଛି, ସେ କୋଣ ଗୋଜ ଗୁଡ଼ିକର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପାଖାପାଖି 44 ଗୋଟି କୋଣ ଗୋଜର ନିର୍ମାଣ କାର୍ଯ୍ୟ ସରିଛି। ତା ସହିତ ମଧ୍ୟ ଦଣ୍ଡା ନିର୍ମାଣ ପାଇଁ ବର୍ତ୍ତମାନ ଦଣ୍ଡା କାଠକୁ ରଥ ଖଳାରେ ଭୋଇ ସେବକମାନେ ଆଣିକରି ସାଇତି କରି ରଖିଛନ୍ତି। କାରଣ ଚକ ଅଖ ଡେରା ନୀତି ଯେହେତୁ ଶେଷ ହୋଇଥିଲା ଭଉଁରୀ ତିଥି ଦିନ, ଗୋଟିଏ ଗୋଟିଏ ତିନି ରଥର ଗୋଟିଏ ଗୋଟିଏ ଯେଉଁ ଆପଣ ଦେଖିପାରୁଥିବେ ଯେ ଦୁଇ ଦୁଇଟି ଚକରେ ଅଖ ସଂଯୋଗ ହୋଇଛି, କିନ୍ତୁ ବାକି ଯେଉଁ ଚକ ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି ଏବଂ ଅଖ ଗୁଡ଼ିକ ମଧ୍ୟ ନିର୍ମାଣ ହୋଇସାରିଛି, ସେଗୁଡ଼ିକ ଶୀତଳ ଷଷ୍ଠୀ ପରଦିନ ଚକ ଅଖ ଗୁଡ଼ିକ ଡେରା କରାଯିବ ଏବଂ ଡେରା ସରିବା ପରେ ତା ଉପରେ ଦଣ୍ଡା ପକାଯିବ ଏବଂ ଦଣ୍ଡା ପକାଯିବା ସହିତ ଚାରି ନାହାକା ତା ଉପରେ ପୁଣି ଲଗାଯିବ। ତେଣୁ ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ବିଧି ରହିଛି, ସେ ବିଧିକୁ ସମ୍ପନ୍ନ କରାଯିବ। ଶୃଙ୍ଖଳିତ ଭାବେ କରାଯିବା ପାଇଁ ରଥ ଖଳାରେ ବର୍ତ୍ତମାନ ମହାରଣା ଏବଂ ଭୋଇ ସେବକମାନେ ନିୟୋଜିତ ହୋଇଛନ୍ତି। ପାଖାପାଖି 190ରୁ ଅଧିକ ଯେଉଁ ରଥ କାରିଗର ଆମେ କହିପାରିବା, ବିଭିନ୍ନ ବର୍ଗରେ ସେମାନେ ନିୟୋଜିତ ହୋଇଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ରଥ ନିର୍ମାଣ କାର୍ଯ୍ୟକୁ ସୁରୁଖୁରୁରେ କରାଯାଉଛି ଏବଂ କୋଭିଡ଼ କଟକଣା ମଧ୍ୟରେ ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ମଧ୍ୟରେ ଏ ସମସ୍ତ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଧାର୍ଯ୍ୟ ଭାବରେ କିଭଳି ଶୃଙ୍ଖଳିତ ଭାବେ କାର୍ଯ୍ୟ କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବି ଯେ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟଗୁଡ଼ିକ ଯେଉଁଭଳି ଭାବରେ ଅନୁଷ୍ଠିତ ହେଉଛି ଏବଂ ଯେଉଁଭଳି ଭାବରେ କରାଯାଉଛି, ତାକୁ ଯଦି ଆମେ ନିହାତି ପକ୍ଷେ ଦେଖିବା ଯେ ଆଜ୍ଞାମାଳ ଆସିବା ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ଶୃଙ୍ଖଳିତ ଭାବରେ ସମାପନ ହେବା ଏବଂ ମନ୍ଦିର ଭିତରେ ଗତକାଲିଠାରୁ ମହାପ୍ରଭୁଙ୍କର ଯେଉଁ 21 ଦିନ ବ୍ୟାପୀ ଭିତର ଚନ୍ଦନ ନୀତି ତା ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି ବିଶେଷ ଭାବରେ ଜଳକ୍ରୀଡ଼ା ନୀତି ମଧ୍ୟ ଆଜି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଏ ଏକ ବିଶେଷ ଦିନ ବୋଲି ଆଜିର ଦିନକୁ ମଧ୍ୟ ପରିଗଣିତ କରିପାରିବା ଆମେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ରଥ ଖଳାରେ ଯେଉଁଭଳି ଭାବରେ କରାଯାଉଛି, ଠିକ୍ କଣ୍ଟା କାମ ମଧ୍ୟ କମାର ଶାଳରେ ମଧ୍ୟ ଅନୁଷ୍ଠିତ ହେଉଛି। ଯେଉଁ ଚକର ବଳା ଏବଂ ଯେଉଁ ପନ୍ଦାରି ବଳା ଏବଂ ବିଭିନ୍ନ ପ୍ରକାର ଯେଉଁ କଣ୍ଟା, ସେ କଣ୍ଟା ମଧ୍ୟ ବର୍ତ୍ତମାନ ନିର୍ମାଣ ଜାରି ରହିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ। ରଥ ଖଳାର ଦୃଶ୍ୟ ଆପଣ ଦେଖୁଥିଲେ, କିଭଳି ଭାବେ ରଥ ନିର୍ମାଣ କାମ ଆଗେଇ ଚାଲିଛି। 21ଟି ଅଖ ନିର୍ମାଣ ଶେଷ ହୋଇଛି। ଆଗାମୀ ଶୀତଳ ଷଷ୍ଠୀ ପୂର୍ବରୁ 42ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରହିଛି।